ନମସ୍କାର, ମୁଁ ତପନ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ରୁଷିଆର ପଛକୁ ହଟିବା, ୟୁକ୍ରେନ୍ ତାର ହରାଇଥିବା ଅଞ୍ଚଳକୁ ପୁଣି ଦଖଲ କରିବା, ତାପରେ ଆଟାକ୍, କାଉଣ୍ଟର ଆଟାକ୍, ପୁଣି ପୁତିନଙ୍କର ବଡ଼ ଘୋଷଣା, ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ବଡ଼ ସେନା ମୁଭମେଣ୍ଟ, ଶେଷରେ ଆଣବିକ ଅସ୍ତ୍ର ପ୍ରୟୋଗର ଧମକ, ଏସବୁ ଏତେ ଶୀଘ୍ର ଶୀଘ୍ର ଘଟିଗଲା ଯେ ସମସ୍ତେ ଧରିନେଲେ ପୁତିନ ପୁଣି ଥରେ ହେବାକୁ ଯାଉଛନ୍ତି ବିଶ୍ୱର ସବୁଠୁ ବଡ଼ ସୁପର ଡୁପର ପାୱାରଫୁଲ ଲିଡର। କିନ୍ତୁ ଏ ଘଟଣାର ମାତ୍ର ଦିନକ ଭିତରେ ବଦଳିଗଲା ସବୁକିଛି। ଗୋଟିଏ ରାତିରେ ବଦଳିଗଲା ବାଜି। ରୁଷିଆରେ ଏବେ ଜୋରଦାର ହଲଚଲ। ସାରା ଦେଶରେ ବିକ୍ଷୋଭ, ବିରୋଧ ପ୍ରଦର୍ଶନ। ନିଜ ଆଡ଼ୁ ଗିରଫ ହେଉଛନ୍ତି ହଜାର ହଜାର ଲୋକ। ରିପୋର୍ଟ ଆସୁଛି ଯେ ଲୋକେ ରୁଷିଆ ଛାଡ଼ି ପଳାୟନ କରୁଛନ୍ତି। ଅନେକ ଦେଶକୁ ଯାଉଥିବା ଫ୍ଲାଇଟ୍ ଅନେକ ଦିନ ଯାଏଁ ଫୁଲ୍ ବୁକ୍ ହୋଇସାରିଛି। ଲୋକେ ଭୟଭୀତ, ଲୋକେ ଆତଙ୍କିତ। ଆଉ ପୁତିନଙ୍କ ପାଇଁ ଏବେ ବଢ଼ିଛି ଟେନସନ୍, କାରଣ ତାଙ୍କ ପାଇଁ ଗୋଟିଏ ପଟେ ଦେଶ ବାହାରେ ଯୁଦ୍ଧ ଲଢ଼ିବାକୁ ପଡୁଛି ତ ଅନ୍ୟପଟେ ତାଙ୍କ ପାଇଁ ଏବେ ଦେଶ ଭିତରେ ବି ଖୋଲିଛି ସଂଗ୍ରାମର ନୂଆ ମୋର୍ଚ୍ଚା।
ମୁଁ ପୁତିନ କିମ୍ବା ଅନ୍ୟ କାହା ପାଇଁ ମରିବାକୁ ଯାଉନାହିଁ। ସମସ୍ତେ ଜାଣନ୍ତି ଏହା ବକବାସ। ସେଣ୍ଟ ପିଟର୍ସବର୍ଗ ଯୁଦ୍ଧ ବିରୋଧରେ ରାସ୍ତାକୁ ଓହ୍ଲାଇଲେଣି ରୁଷିଆର ଲୋକେ। ଏହି ଦୃଶ୍ୟ ଦେଖି ଲାଗୁଛି ସତେ ଯେପରି ରୁଷିଆରେ ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। କେବଳ ସେଣ୍ଟ ପିଟର୍ସବର୍ଗରେ ନୁହେଁ, ପୁତିନଙ୍କୁ ବିରୋଧ କରୁଥିବା ଲୋକେ ସେଣ୍ଟ ପିଟର୍ସବର୍ଗ ଠାରୁ 634 କିଲୋମିଟର ଦୂର ରୁଷିଆର ରାଜଧାନୀ ମସ୍କୋରେ ବି ଜବରଦସ୍ତ ହଙ୍ଗାମା ହୋଇଛି। ଲୋକମାନେ ଜାଣିଶୁଣି କାରାବରଣ କରୁଛନ୍ତି। ରୁଷିଆରେ ହଠାତ୍ ଏମିତି କ'ଣ ହେଲା ଯେ ଲୋକପ୍ରିୟତାର ଶିଖରରେ ଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ସାରା ଦେଶରେ ଆରମ୍ଭ ହୋଇଗଲା ଏତେ ବିରୋଧ ଓ ବିକ୍ଷୋଭ? କାହିଁକି ସାଧାରଣ ଲୋକ ଏବେ ଶକ୍ତିଶାଳୀ ପୁତିନଙ୍କ କଥା ଶୁଣିବାକୁ ନାରାଜ? ସଡ଼କରେ ଚାଲିଥିବା ଏ ସଂଗ୍ରାମ ପୁତିନଙ୍କୁ କି ପ୍ରକାର ବାର୍ତ୍ତା ଦେଉଛି? କାରଣ ମସ୍କୋ ଠାରୁ 1470 କିଲୋମିଟର ଦୂର ଦେଶରେ ଅନ୍ୟ ଏକ ସହରର ଲୋକେ ପୁତିନଙ୍କ ନିର୍ଦ୍ଦେଶକୁ ବେଖାତିର କରିବାରେ ଲାଗିଛନ୍ତି। ଏକାଟେରିନବର୍ଗ। ଏହା ହେଉଛି ଏକାଟେରିନବର୍ଗର ଦୃଶ୍ୟ। ସେତେବେଳେ ସ୍ଥିର ହୋଇଥିଲା ଯେ 72 ଘଣ୍ଟା ମଧ୍ୟରେ ରୁଷିଆର ସେନା କିଭ୍କୁ କବ୍ଜା କରି ମସ୍କୋ ଫେରି ଆସିବ। କିନ୍ତୁ ଏବେ ୟୁକ୍ରେନ ଯୁଦ୍ଧର ନିଆଁ ରୁଷିଆକୁ ବି ଜଳାଇଲାଣି। ଏହି ଦୃଶ୍ୟଗୁଡ଼ିକର ବାସ୍ତବିକତାକୁ ବୁଝନ୍ତୁ, କାରଣ ଏହା ସେହି ସ୍ଥାନରୁ ଆସିଛି ଯେଉଁଠି ସୈନିକମାନେ ନିଜ ଜୀବନକୁ ଉତ୍ସର୍ଗ କରିବାରେ ଲାଗିଛନ୍ତି। ଏଠାରେ ନିଜ ସୁପ୍ରିମ କମାଣ୍ଡରଙ୍କ ଆଦେଶ ପାଳନ କରି ୟୁକ୍ରେନକୁ ଧ୍ୱଂସ କରିବାରେ ଲାଗିଛନ୍ତି ଏମାନେ। ଖେରସନ, ଖାର୍କିଭ, ଡନବାସ ଏବଂ କିଭ୍ ମୋର୍ଚ୍ଚାରେ ଲଢୁଛନ୍ତି। ରୁଷିଆରେ ପୁତିନଙ୍କ ବିରୋଧରେ ଦାନା ଧରୁଛି କି ବିଦ୍ରୋହ? ୟୁକ୍ରେନ ଯୁଦ୍ଧର ପୁତିନଙ୍କ ରଣନୀତି ଯୋଗୁଁ ସେ ନିଜ ଦେଶରେ ହାରିଗଲେ କି? ତେବେ ରୁଷିଆରେ କ'ଣ ଚାଲିଛି? ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି ଯେ ସେ ଖୁବ୍ ଶୀଘ୍ର ୟୁକ୍ରେନର ଚାରିଟି ଅଞ୍ଚଳରେ 3 ଲକ୍ଷ ରିଜର୍ଭ ସୈନ୍ୟ ମୁତୟନ କରିବେ। 3 ଲକ୍ଷ ରିଜର୍ଭ ସୈନିକଙ୍କ ଆଂଶିକ ନିୟୋଜନର ଏକ ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ। ରାଷ୍ଟ୍ରପତି ପୁତିନଙ୍କ ଏହି ଘୋଷଣା ପରଠାରୁ ସାରା ଦେଶରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନ ଅଧିକ ତୀବ୍ର ହୋଇଛି।
ଖବର ଅନୁଯାୟୀ ମାନବିକ ଅଧିକାର ଗୋଷ୍ଠୀ କହୁଛନ୍ତି ଯେ ବିରୋଧ କରୁଥିବା 100ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇଛି। ପ୍ରଶ୍ନ ହେଉଛି, ଏତେ ସଂଖ୍ୟକ ବିକ୍ଷୋଭକାରୀଙ୍କୁ କାହିଁକି ଗିରଫ କରାଗଲା? ରୁଷିଆର ଲୋକମାନେ କାହିଁକି ୟୁକ୍ରେନକୁ ଅଧିକ ସୈନ୍ୟ ପଠାଇବାକୁ ଚାହୁଁନାହାନ୍ତି? ଲୋକମାନେ କ'ଣ ଆଉ ପୁତିନଙ୍କ କଥା ଉପରେ ବିଶ୍ୱାସ କରୁନାହାନ୍ତି କି? ଲାଗିଥିବା କଟକଣା ଦ୍ୱାରା କ'ଣ ଲୋକେ ବ୍ୟତିବ୍ୟସ୍ତ କି? ଦୀର୍ଘ ଦିନର ଯୁଦ୍ଧରେ ଲୋକମାନେ କ୍ଳାନ୍ତ ହୋଇପଡ଼ିଛନ୍ତି କି? କୁହାଯାଉଛି, ଅନେକ ରୁଷୀୟ ନାଗରିକ ଦେଶ ଛାଡ଼ି ପଳାଉଛନ୍ତି। ୟୁକ୍ରେନ ଯୁଦ୍ଧ ଏବେ ଯେଉଁ ଆଡ଼କୁ ମୁହାଁଉଛି, ତାହା ପୁତିନଙ୍କୁ ବିରକ୍ତ କରିଛି। ରୁଷୀୟ ସରକାର କହୁଛନ୍ତି, ଏହା କୌଣସି ଯୁଦ୍ଧ ନୁହେଁ, ଏକ ସ୍ପେଶାଲ ମିଲିଟାରୀ ଅପରେସନ। ଅର୍ଥାତ୍ ୟୁକ୍ରେନକୁ ବହୁତ ସୀମିତ ସଂଖ୍ୟାରେ ମାତ୍ର 2 ଲକ୍ଷ ସୈନ୍ୟ ପଠାଯାଇଛି। କିନ୍ତୁ ଏହି ସେନାକୁ ନା ଜେଲେନ୍ସ୍କି ଡରୁଛନ୍ତି, ନା ୟୁକ୍ରେନର ଲୋକେ ଏହାଦ୍ୱାରା ଭୟଭୀତ। ଓଲଟା ଏବେ ୟୁକ୍ରେନ ପକ୍ଷରୁ ହେଉଛି ଜୋରଦାର ଆକ୍ରମଣ। ରୁଷିଆର ଅନେକ ଜେନେରାଲ, କର୍ଣ୍ଣେଲ, ବ୍ରିଗେଡିୟର ଏହି ଯୁଦ୍ଧରେ ପ୍ରାଣ ହରାଇଲେଣି। କିଭରୁ ମସ୍କୋରେ ପହଞ୍ଚୁଥିବା ଏସବୁ ଖବର ରୁଷିଆର ସାଧାରଣ ଲୋକଙ୍କ ମନରେ ସୃଷ୍ଟି କରିଛି ବଡ଼ ସନ୍ଦେହ। ଆଉ ଏହି ସନ୍ଦେହ ହେଉଛି, ୟୁକ୍ରେନ ୱାର ପୁତିନ ଜିତିପାରିବେ ନା ନାହିଁ? ରୁଷିଆର ଲୋକମାନେ ଏହା ମଧ୍ୟ ଆଶଙ୍କା କରୁଛନ୍ତି ଯେ ଶୀଘ୍ର ରୁଷିଆର ସୀମାକୁ ବନ୍ଦ କରିଦିଆଯିବ, ଦେଶର ଯୁବକମାନଙ୍କୁ ଜବରଦସ୍ତି ଯୁଦ୍ଧ କ୍ଷେତ୍ରକୁ ପଠାଯିବ। ୟୁରୋପୀୟ ୟୁନିୟନର କଟକଣା ପରେ ଏବେ କେବଳ ତୁର୍କୀ ଓ ଏୟାର ସର୍ବିଆ ମସ୍କୋ ଓ ବେଲଗ୍ରେଡ ମଧ୍ୟରେ ବିମାନ ସେବା ଜାରି ରଖିଛନ୍ତି। ଏହି ସେବାର ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଟିକେଟ୍ ବୁକିଂ ଶେଷ ହୋଇଯାଇଛି। ମସ୍କୋରୁ ଇସ୍ତାନବୁଲ ଓ ଦୁବାଇ ଯାଏଁ ଭଡ଼ା 9000 ଡଲାରରୁ ଅଧିକ ହୋଇଯାଇଛି। ଅବସ୍ଥା ଏପରି ହୋଇଛି ଯେ ୟୁକ୍ରେନ ଯୁଦ୍ଧରେ ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ସାମିଲ କରିବା ନେଇ ଘୋଷଣା ପରେ ଫିନଲାଣ୍ଡକୁ ଲାଗିଥିବା ସୀମାରେ ପହଞ୍ଚୁଛନ୍ତି ହଜାର ହଜାର ରୁଷୀୟ ନାଗରିକ। ଏହା ପୂର୍ବରୁ ଗତ ସପ୍ତାହରେ ଏହି ସଂଖ୍ୟା ଅତି କମ୍ ଥିଲା। ମଙ୍ଗୋଲିଆ ଓ କାଜାଖସ୍ତାନ ସୀମାରେ ବି ସମାନ ସ୍ଥିତି। ଏହା ଭିତରେ ଲାଟଭିଆ, ଏଷ୍ଟୋନିଆ, ଲିଥୁଆନିଆ ଘୋଷଣା କରିଛନ୍ତି ଯେ ସେମାନେ ନିଜ ଦେଶରେ କୌଣସି ରୁଷୀୟ ନାଗରିକଙ୍କୁ ପ୍ରବେଶ କରାଇଦେବେ ନାହିଁ। ରୁଷିଆର 40ରୁ ଅଧିକ ସହରରେ ଚାଲିଛି ସରକାର ବିରୋଧୀ ପ୍ରଦର୍ଶନ। ଏଥିରେ ଗିରଫ ହେଲେଣି ହଜାର ହଜାର ଲୋକ। ରୁଷିଆର ନ୍ୟୁଜ୍ ଏଜେନ୍ସି ଇଣ୍ଟରଫ୍ୟାକ୍ସ ଓ ଗୃହ ମନ୍ତ୍ରାଳୟ ତଥ୍ୟ ଆଧାରରେ କହିଛି ଯେ ବିନା ଅନୁମତିରେ ବିରୋଧ ପ୍ରଦର୍ଶନ କରୁଥିବା ଓ ରାଲି ବାହାର କରୁଥିବା ଲୋକଙ୍କ ଉଦ୍ୟମକୁ ବିଫଳ କରିଦେଇଛି। ସମସ୍ତ ପ୍ରକାର ପ୍ରଦର୍ଶନ ଉପରେ ଲାଗିଛି ରୋକ। ନିୟମ ଉଲ୍ଲଂଘନକାରୀକୁ ଗିରଫ କରାଯାଉଛି। ଗିରଫ ହେଉଥିବା ଲୋକଙ୍କ ସଂଖ୍ୟାକୁ ଦେଖିଲେ ଲାଗୁଛି ଯେ ଦେଶରେ ବୃଦ୍ଧି ପାଉଛି ଜନଅସନ୍ତୋଷ। ଲୋକେ କହୁଛନ୍ତି, ଆମେ ପଛକେ ହାତ ଗୋଡ଼ ଭାଙ୍ଗିଦେବୁ, କିନ୍ତୁ ପୁତିନଙ୍କ କଥା ମାନି ଯୁଦ୍ଧ ଲଢ଼ିବାକୁ ୟୁକ୍ରେନ ଯିବୁ ନାହିଁ। ଗତ 2 ଦଶକ ହେବ ରୁଷିଆର ସାଧାରଣ ଲୋକଙ୍କ ମନରେ ପୁତିନଙ୍କ ଛବି ଏକ ବିଜେତା ଭାବରେ ଥିଲା। କଠିନରୁ କଠିନତମ ପରିସ୍ଥିତିରୁ ସେ ନିଜକୁ ବେଶ ସହଜରେ ବାହାର କରିପାରୁଥିଲେ। କିନ୍ତୁ ଏବେ ଏହି ଛବିକୁ ଅନ୍ୟ କେହି ନୁହନ୍ତି, ବରଂ ଚ୍ୟାଲେଞ୍ଜ କରୁଛନ୍ତି ରୁଷିଆର ଜନତା। ରୁଷିଆର ଜନତା ଏବେ କହୁଛନ୍ତି, ୟୁକ୍ରେନ ଉପରେ ପୁତିନଙ୍କ ଆକ୍ରମଣ ସମ୍ପର୍କିତ ନିଷ୍ପତ୍ତି ଥିଲା ଏକ ଭୁଲ ଆକଳନର ପରିଣାମ। ରୁଷିଆର ସେନା ଶୀଘ୍ର ବିଜୟକୁ ସୁନିଶ୍ଚିତ କରିପାରିଲା ନାହିଁ, ବରଂ ଏକ ଦୀର୍ଘକାଳୀନ ରକ୍ତାକ୍ତ ସଂଘର୍ଷରେ ଫସିଗଲା। ଅନେକ ସ୍ଥାନରେ ରୁଷିଆ ସେନାକୁ ଅପମାନଜନକ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏବେ ରୁଷୀୟ ସରକାର ସ୍ପଷ୍ଟ କରିଛନ୍ତି ଯେ ସେହି ଲୋକମାନଙ୍କୁ ସେନାରେ ସାମିଲ କରାଯିବ ଯେଉଁମାନଙ୍କୁ ଯୁଦ୍ଧ କରିବାର ଅଭିଜ୍ଞତା ରହିଛି। ରୁଷିଆ ଦାବି କରିଛି ଯେ ଏଯାଏଁ ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଛନ୍ତି 5937 ରୁଷୀୟ ସୈନିକ। ଏହି ସଂଖ୍ୟା ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ଆକଳନଠାରୁ ଅନେକ କମ୍। ତେବେ ଏହା ପ୍ରଥମ ଥର ଲାଗି ହୋଇଛି ଯେତେବେଳେ ରୁଷିଆ ସରକାର ପ୍ରାଣ ହରାଇଥିବା ସୈନିକଙ୍କ ସଂଖ୍ୟା କହିଛି। ପ୍ରଶ୍ନ ଉଠୁଛି, ଏବେ ପୁତିନଙ୍କ ସାମ୍ନାରେ କ'ଣ ରହିଛି ବିକଳ୍ପ? କାରଣ ୟୁକ୍ରେନ ତ ଆଦୌ ବିଚଳିତ ହେଉନି, ବରଂ ପୁତିନଙ୍କ ଅବସ୍ଥା ଟଳମଳ ହେଲାଣି। ପୁତିନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ଅନେକ ମାତ୍ରାରେ ନିର୍ଭର କରେ ତାଙ୍କର ଗୁଇନ୍ଦା ସଂସ୍ଥା ଓ ସେନା ନେଟୱାର୍କ ଦ୍ୱାରା ତାଙ୍କ ପାଖରେ କି ପ୍ରକାର ଖବର ପହଞ୍ଚୁଛି। ଏବେ ଯାଏଁ ଦୁଇଟି କଥା ସ୍ପଷ୍ଟ ହୋଇଛି। ପ୍ରଥମ ହେଉଛି ଯେ ରୁଷିଆ ରାଷ୍ଟ୍ରପତି ଏହା ସ୍ୱୀକାର କରିଛନ୍ତି ଯେ ତାଙ୍କ ଦ୍ୱାରା ଭୁଲ ହୋଇଛି। ଆଉ ଦ୍ୱିତୀୟ କଥା ହେଉଛି, ପୁତିନ ୟୁଟର୍ନ ନ ନେବା ଲାଗି ସ୍ଥିର କରିସାରିଛନ୍ତି।
ରୁଷୀୟ ଗଣମାଧ୍ୟମ ଏକଥା କହୁଛି ଯେ ଏବେ ଯାଏଁ ଯୁଦ୍ଧ ମଇଦାନରୁ ଯେଉଁ ଫଳାଫଳ ଆସୁଛି, ତାହା ପଛରେ ରହିଛି ୟୁକ୍ରେନକୁ ମିଳୁଥିବା ପାଶ୍ଚାତ୍ୟ ସାହାଯ୍ୟ। ରୁଷିଆର ସରକାରୀ ଟେଲିଭିଜନରେ ପ୍ରଚାର କରାଯାଉଛି ଯେ କିଭ୍କୁ ମିଳୁଛି ନାଟୋର ଜୋରଦାର ସମର୍ଥନ, ସେଥିଲାଗି ୟୁକ୍ରେନ ଜୋରଦାର ପ୍ରତିଆକ୍ରମଣ କରୁଛି। ଗତ କିଛି ମାସ ହେବ ଗଣମାଧ୍ୟମର ଅନ୍ୟ ଏକ ଚର୍ଚ୍ଚା ବି ଜୋର ଧରିଛି। ତାହା ହେଉଛି, ଯଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଦ୍ୱାରା ପୁତିନକୁ ସଫଳତା ନ ମିଳେ, ତେବେ କ'ଣ ସେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗର ବିକଳ୍ପ ଆପଣାଇବେ? କିନ୍ତୁ ସବୁକିଛି ନିର୍ଭର କରେ ଯୁଦ୍ଧ ପରିସ୍ଥିତି ଉପରେ। ଆଉ ପରିସ୍ଥିତି ଏପରି ହେଉଛି ଯେ ପୁତିନକୁ ଏବେ କେବଳ ଦେଶ ବାହାରେ ନୁହେଁ, ଦେଶ ଭିତରେ ମଧ୍ୟ ଲଢ଼ିବାକୁ ପଡୁଛି।
ୟୁକ୍ରେନ ଉପରେ ରୁଷିଆର ଆକ୍ରମଣକୁ 7 ମାସ ପୂରିବାକୁ ବସିଲାଣି, ହେଲେ ଏଯାଏଁ ଏ ଯୁଦ୍ଧର କୌଣସି ଫଳାଫଳ ଆସିପାରୁନାହିଁ। ଯୁଦ୍ଧ ଆରମ୍ଭରୁ ତ ଲାଗୁଥିଲା କିଛି ଦିନ ଭିତରେ ରୁଷିଆ ଏ ଯୁଦ୍ଧରେ ବିଜୟୀ ହେବ, କିନ୍ତୁ ଏ ଯୁଦ୍ଧ ଲମ୍ବା ଚାଲିବା ଫଳରେ ପୁତିନଙ୍କର ସମସ୍ୟା ବଢ଼ିବାରେ ଲାଗିଲାଣି। କିଛି ଦିନ ତଳେ ରୁଷିଆର ଲୋକେ ଏହି ଯୁଦ୍ଧ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ରୁଷିଆର ଅନେକ ବରିଷ୍ଠ ନେତା ବି ପୁତିନଙ୍କର ୟୁକ୍ରେନ ଉପରେ ଆକ୍ରମଣ ନିଷ୍ପତ୍ତିକୁ ତୀବ୍ର ବିରୋଧ କଲେଣି।
ୟୁକ୍ରେନ ଉପରେ ଆକ୍ରମଣ କରି ଫସିଗଲେ ପୁତିନ। ରୁଷିଆରେ ଏକ ଘରକିଆ ହେଲେଣି ପୁତିନ। ରୁଷିଆ ଭିତରେ ଯୁଦ୍ଧକୁ ବିରୋଧ, ପୁତିନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ। ୟୁକ୍ରେନ ଉପରେ ଏପରି ଘନ ଘନ ଆକ୍ରମଣ ଏବେ କେବଳ ୟୁକ୍ରେନ ପାଇଁ ନୁହଁ, ବରଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ପାଇଁ ବି ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପୁତିନଙ୍କ ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ ରୁଷିଆର ଅନେକ ନାଗରିକ। ରାସ୍ତାକୁ ଓହ୍ଲାଇ ୟୁକ୍ରେନ ଉପରେ ଆକ୍ରମଣ ନେଇ ପୁତିନଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଥିଲେ। ହେଲେ ୟୁକ୍ରେନକୁ ପାଦରେ ଦଳି ଦେବାକୁ ମନ ବଳାଇଥିବା ପୁତିନ କିନ୍ତୁ ଯୁଦ୍ଧ ଆରମ୍ଭ କରିବାକୁ ନେଇ ବେଶ୍ ଖୁସି ହେଉଥିଲେ। ଆଉ ରୁଷିଆର ରାଷ୍ଟ୍ରପତିଙ୍କର ଏପରି ଆଭିମୁଖ୍ୟକୁ ପୂରା କରିବାକୁ ୟୁକ୍ରେନ ଭିତରେ ମାଡ଼ି ଚାଲିଥିଲେ ରୁଷିଆ ସେନା। ଫଳରେ ଖାର୍କିଭ, ମରିଉପୁଲ ପରି ଅନେକ ସହର ଦେଖୁ ଦେଖୁ ଦିନ କେଇଟାରେ ଭଗ୍ନସ୍ତୂପରେ ପରିଣତ ହୋଇଗଲା। ଲକ୍ଷ ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ପଳାୟନ କଲେ, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଉଚିତ ମନେ କଲେ। ୟୁକ୍ରେନ ଉପରେ ଆକ୍ରମଣ ପରଠାରୁ ଏପରି ପ୍ରଥମ ଥର ହୋଇଛି ଯେତେବେଳେ ପୁତିନକୁ ଦୁଇ ପଟୁ ଆରମ୍ଭ ହୋଇଛି ଘେରାବନ୍ଦୀ। ଗୋଟିଏ ପଟେ ୟୁକ୍ରେନ ସେନା ଯୁଦ୍ଧ କ୍ଷେତ୍ରରେ ରୁଷିଆ ସେନାକୁ ମୁହଁତୋଡ଼ ଜବାବ ଦେଉଛନ୍ତି, ଅନ୍ୟପଟେ ପୁତିନଙ୍କ ଯୁଦ୍ଧ ନିଷ୍ପତ୍ତି ବିରୁଦ୍ଧରେ ନିଜ ଦେଶ ଭିତରୁ ଉଠିଲାଣି ସ୍ୱର, ଯାହାକୁ ନେଇ ବଢ଼ିଛି ପୁତିନଙ୍କ ମୁଣ୍ଡବିନ୍ଧା। ଗୋଟିଏ କଥା ସ୍ପଷ୍ଟ, ୟୁକ୍ରେନ ସେନା ରୁଷୀୟ ସେନାକୁ ବିପୁଳ କ୍ଷତି ପହଞ୍ଚାଉଛନ୍ତି। ରୁଷିଆର ପୂର୍ବ ପ୍ରଧାନମନ୍ତ୍ରୀ ମିଖାଇଲ କ୍ୟାସାନଭ କହିଛନ୍ତି, ଏ ଯୁଦ୍ଧରେ ପୁତିନଙ୍କ ଦମ୍ଭ ଭାଙ୍ଗିଗଲାଣି, କାରଣ ପୁତିନକୁ ତାଙ୍କ ସେନା ମୁଖ୍ୟ ଯୁଦ୍ଧ ସ୍ଥିତିକୁ ନେଇ ତାଙ୍କୁ ଉପଯୁକ୍ତ ତଥ୍ୟ ଦେଉନାହାନ୍ତି, ଯାହାକି ବିଜୟ ଦିବସ ଉତ୍ସବରେ ପୁତିନଙ୍କ ମୁହଁରେ ଥିବା ଚିନ୍ତାକୁ ସାମ୍ନାକୁ ଆଣିଛି। ଏହା ହିଁ ବୟାନ କରୁଛି ଯେ ୟୁକ୍ରେନ ବିରୁଦ୍ଧରେ ପୁତିନ ସେନା ଯୁଦ୍ଧ ଆରମ୍ଭ କରିଦେଲେ, କିନ୍ତୁ ଯୁଦ୍ଧ ବିଜୟର ବାହାସ୍ଫୋଟ ଭିତରେ ନିଜ ଘରେ ତାଙ୍କ ପ୍ରତି ବଢ଼ିଲାଣି ବିରୋଧର ସ୍ୱର।
ପୁତିନଙ୍କର ଏ ଦମ୍ଭ କାହିଁକି? ଆଣବିକ ଅସ୍ତ୍ରର ଶକ୍ତି ବଳରେ ସେ ଦେଉଛନ୍ତି ଧମକ। ପୁତିନଙ୍କର ପରମାଣୁ ଭଣ୍ଡାରର ବ୍ଲାକ୍ ପେପର ପ୍ରସ୍ତୁତ କରିବୁ ଆପଣଙ୍କ ଆଗରେ, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ। ହଟିବ ପୁତିନଙ୍କ ପରମାଣୁ ଭଣ୍ଡାର ଉପରୁ ପରଦା, ଖୋଲିବ ମସ୍କୋର ନ୍ୟୁକ୍ଲିୟର ମିଷ୍ଟ୍ରିର ରାଜ, ଆଉ ଜଣାପଡ଼ିବ ପୁତିନଙ୍କ ସମସ୍ତ ଆଟମ୍ ବମ୍ର ପକ୍କା ଲୋକେସନ। ପୁତିନଙ୍କ ପରମାଣୁ ଭଣ୍ଡାର ସମ୍ପର୍କିତ ଏହି ବଡ଼ ଖବରରେ ଏହି ରିପୋର୍ଟରୁ ଜଣାପଡ଼ିବ କେଉଁଠି ଲୁଚା ଯାଇଛି ପୁତିନଙ୍କ ପରମାଣୁ ଭଣ୍ଡାର। ତାହେଲେ ଦେଖନ୍ତୁ ପୁତିନଙ୍କ ପରମାଣୁ ଭଣ୍ଡାରର ଏହି ବ୍ଲାକ୍ ପେପର।
ପୁତିନ, ପରମାଣୁ ଶସ୍ତ୍ରାଗାର, ଏହି ତିନି ଶବ୍ଦ ମିଶି ସାରା ଦୁନିଆରେ ଏବେ ସୃଷ୍ଟି କରିଛନ୍ତି ହଇଚଇ। ପୁତିନଙ୍କ ଧମକର ପାୱାର ସେଣ୍ଟର ହେଉଛି ପରମାଣୁ, କାରଣ ପୁତିନଙ୍କ ପାଖରେ ରହିଛି ବିଶାଳ ପରମାଣୁ ଅସ୍ତ୍ର ଭଣ୍ଡାର, ଯାହାକୁ ନେଇ ପୁତିନଙ୍କ ମନରେ ବଡ଼ ଅହଙ୍କାର। ଏହାକୁ ନେଇ ରୁଷିଆକୁ ବି ଢେର ଅଭିମାନ। ୟୁକ୍ରେନରେ ଚାଲିଛି ଘମାସାନ, ଯାହାକୁ ନେଇ ଆମେରିକା ସମେତ ୟୁରୋପ ବି ବିଚଳିତ। ଏଗୁଡ଼ିକ ହେଉଛି ସେହି ଦୃଶ୍ୟ ଯାହା ହଟାଇବ ପୁତିନଙ୍କ ପରମାଣୁ ଯୋଜନା ଉପରୁ ପରଦା।
ଏଗୁଡ଼ିକ ହେଉଛି ସେହି ଚିତ୍ର ଯାହା ଫଳରେ ସୃଷ୍ଟି ହୋଇଛି ବହୁତ ବଡ଼ ଯୁଦ୍ଧର ଆଶଙ୍କା। ଏଗୁଡ଼ିକ ହେଉଛି ସେହି ଦୃଶ୍ୟ ଯାହା ବଢ଼ାଇ ଦେଇଛି ପରମାଣୁ ଯୁଦ୍ଧର ଭୟ। କାରଣ ଯଦି ୟୁକ୍ରେନ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧରେ ପାଶ୍ଚାତ୍ୟ ଦେଶ ଏହିପରି ଅସ୍ତ୍ରଶସ୍ତ୍ର ଯୋଗାଣ ଜାରି ରଖନ୍ତି ଆଉ ଆଗକୁ ଯୁଦ୍ଧ ବଢ଼େ, ତେବେ ଘନେଇ ଆସିବ ପରମାଣୁ ଯୁଦ୍ଧର କଳା ବାଦଲ। ଆଣବିକ ବୋମା ବିସ୍ଫୋରଣ ପାଇଁ ପୁତିନଙ୍କ ପାଖରେ ରହିଛି ଏକୁ ଆରେକ ମାରାତ୍ମକ କ୍ଷେପଣାସ୍ତ୍ର। ପୁତିନଙ୍କ ପାଖରେ ରହିଛି ପୋସାଇଡନ୍ ନାମକ ଏକ ପରମାଣୁ ବୁଡ଼ାଜାହାଜ, ଯାହା ସମୁଦ୍ରରେ ଆଣିପାରେ ରେଡିଓ ଆକ୍ଟିଭ ସୁନାମି। ପୁତିନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି TU-160 ଓ TU-95 ପରି ବିପଜ୍ଜନକ ନ୍ୟୁକ୍ଲିୟର ବମ୍ବର। ଏଥିସହ ପୁତିନଙ୍କ ଆଣବିକ ଅସ୍ତ୍ରାଗାରରେ ରହିଛି 2S7 ପିଅନ ତୋପ, ଯାହାଦ୍ୱାରା ଚଳାଯାଇପାରେ ପରମାଣୁ ଗୋଳା। ବିଶ୍ୱରେ ଯେଉଁ ଆଣବିକ ଯୁଦ୍ଧ ବିଷୟରେ ଆଲୋଚନା ହେଉଛି ତାହା କେବଳ କଳ୍ପନା ନୁହେଁ, ଏହା ଏକ ଦୃଢ଼ ଚେତାବନୀ। କାରଣ ନିଜେ ଭ୍ଲାଦିମିର ପୁତିନ କହିସାରିଛନ୍ତି ସେ ଫାଙ୍କା ଧମକ ଦିଅନ୍ତି ନାହିଁ।
Кто позволяет себе такие заявления в отношении России, хочу напомнить, что наша страна также располагает различными средствами поражения, а по отдельным компонентам и более современными, чем у стран НАТО. И при угрозе территориальной целостности нашей страны, для защиты России и нашего народа мы, безусловно, используем все имеющиеся в нашем распоряжении средства.
ଶୁଣିଲେ ତ ପୁତିନ କ'ଣ କହିଲେ? ସେ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷିଆ ଏକ ବଡ଼ ଆଣବିକ ଶକ୍ତି। ଯଦି ତାଙ୍କର ଏହି କଥାକୁ ରୁଷିଆର ଘାତକ କ୍ଷେପଣାସ୍ତ୍ର ସହିତ ଯୋଡ଼ାଯାଏ, ତେବେ ବିପଦ ଅତି ଚିନ୍ତାଜନକ ସ୍ଥିତିରେ ପହଞ୍ଚି ସାରିଛି। ତାହେଲେ କ'ଣ ପୁତିନ ତାଙ୍କର ସବୁଠାରୁ ବିପଜ୍ଜନକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବେ? ଏଗୁଡ଼ିକ ହେଉଛି ସେହି କ୍ଷେପଣାସ୍ତ୍ର ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ସକ୍ରିୟ ଅଛି। ପୁତିନଙ୍କ ଆଣବିକ ଭଣ୍ଡାରକୁ ନେଇ ଏହି ବିଶେଷ ରିପୋର୍ଟକୁ ଅତି ଗୁରୁତ୍ୱର ସହ ଦେଖନ୍ତୁ। ପୁତିନଙ୍କ ଅସ୍ତ୍ରାଗାରରେ ଏମିତି କ୍ଷେପଣାସ୍ତ୍ରମାନ ରହିଛି ଯାହାର ଟାର୍ଗେଟ କେବଳ ୟୁକ୍ରେନ, ୟୁରୋପ କିମ୍ବା ଆମେରିକା ନୁହେଁ, ବରଂ ଦୁନିଆର ଯେକୌଣସି ସ୍ଥାନ ବି ହୋଇପାରିବ। ସେଥିପାଇଁ ପୁତିନଙ୍କ ସୁପର ପାୱାର ପରମାଣୁ କ୍ଷେପଣାସ୍ତ୍ରକୁ ନେଇ ସାରା ବିଶ୍ୱ ଏବେ ଟେନସନରେ।
ପୁତିନଙ୍କ ପରମାଣୁ ଅସ୍ତ୍ର ଭଣ୍ଡାର କେଉଁଠି ରହିଛି? ଏହି ଭଣ୍ଡାରରେ ଥିବା ଅସ୍ତ୍ରଶସ୍ତ୍ର ସବୁ କ'ଣ? ଏହାର କ୍ଷମତା କେତେ? ଏହାର ଦକ୍ଷତା କେତେ? ଏହାର ରେଞ୍ଜରେ ଆସୁଛି କେଉଁ କେଉଁ ଅଞ୍ଚଳ? ପୁତିନ ତାଙ୍କର ପରମାଣୁ ଅସ୍ତ୍ରକୁ କେଉଁଠାରେ ଲୁଚାଇ ରଖିଛନ୍ତି? ଆଉ ପୁତିନ ସବୁଠାରୁ ବଡ଼ ଆକ୍ରମଣ କେଉଁଠୁ ଆରମ୍ଭ କରିବେ? ପୁତିନଙ୍କର ଧମକ ପରେ ସାରା ପୃଥିବୀବାସୀଙ୍କର ଲାଗି ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏବେ ନିହାତି ଆବଶ୍ୟକ ହୋଇପଡ଼ିଛି।
ଏବେ ଆସନ୍ତୁ ଦେଖିବା ପୁତିନଙ୍କ ପରମାଣୁ ଭଣ୍ଡାର, ଯେଉଁଥିରେ ମୋବାଇଲ ଲଞ୍ଚର ବାଲା ଇସ୍କନ୍ଦର ମିସାଇଲ ଅଛି, ଯାହାର ରେଞ୍ଜ 500 କିଲୋମିଟର। ଏହା ଅତ୍ୟନ୍ତ ମାରାତ୍ମକ କ୍ଷେପଣାସ୍ତ୍ର। ବୁଡ଼ାଜାହାଜ ଦ୍ୱାରା ଉତ୍କ୍ଷେପଣ ହେଉଥିବା ବୁଲାୱା କ୍ଷେପଣାସ୍ତ୍ର ରେଞ୍ଜ 8000 କିଲୋମିଟରରୁ ଅଧିକ। RS-36 ସେଟନ୍, ଯାହାକୁ ପୁତିନଙ୍କ ଶୈତାନ ବୋଲି ବି କୁହାଯାଏ, ରେଞ୍ଜ ସବୁଠୁ ଅଧିକ 16,000 କିଲୋମିଟର। RS-28 ସରମତ, ଏହାର ରେଞ୍ଜ 10,000 କିଲୋମିଟରରୁ ଅଧିକ। ଏହା ମଧ୍ୟରୁ ରୁଷିଆର ଶୈତାନ ବା ସାଟନ RS-36ର ରହିଛି ଚାରିଟି ସାମରିକ ବେସ୍, ଯାହା ଅତି ସିକ୍ରେଟ। R-36 ସେଟନକୁ ରୁଷିଆର ଆଲେକ୍ସ ମିଲିଟାରୀ ବେସ୍, ଡୋମରଭୋସ୍କି, କାଟାଲି ଓ ଉଜୁରରୁ ଉତ୍କ୍ଷେପଣ କରାଯାଇପାରିବ। 16,000 କିଲୋମିଟରର ଅର୍ଥ ହେଉଛି ଏଠାରୁ ଆମେରିକାର ପ୍ରତ୍ୟେକ କୋଣ ପର୍ଯ୍ୟନ୍ତ ପରମାଣୁ ଆକ୍ରମଣ ସମ୍ଭବ। କିନ୍ତୁ ଏହାଠାରୁ ଅଧିକ ବିପଜ୍ଜନକ ଓ ପୁତିନଙ୍କ ସବୁଠୁ ବଡ଼ ଗେମ୍ ଚେଞ୍ଜର କ୍ଷେପଣାସ୍ତ୍ର RS-24। ଜଙ୍ଗଲରେ ଲୁଚି ରହି ଆଗକୁ ବଢୁଥିବା ଏହି ଟ୍ରକ୍ ହିଁ ହେଉଛି ଏହାର ଲଞ୍ଚର। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ପୁତିନ ଏହାର ଏକ ଲଞ୍ଚିଂ ଟେଷ୍ଟ କରିସାରିଛନ୍ତି। ଏହାକୁ ନେଇ ସାରା ଦୁନିଆ ଭୟଭୀତ। RS-24 ୟାର୍ସର ରେଞ୍ଜ 11,000 କିଲୋମିଟରରୁ ବି ଅଧିକ। ଏହା ପୁତିନଙ୍କ ସବୁଠାରୁ ଆଧୁନିକ ଲ୍ୟାଣ୍ଡ ବେସ୍ଡ ମିସାଇଲ। ସେହିପରି ପୁରୁଣା UR-100 ଷ୍ଟେଲେଟୋ ଏକ ନିର୍ଭରଯୋଗ୍ୟ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 10,000 କିଲୋମିଟରରୁ ଅଧିକ। ଷ୍ଟେଲେଟୋ ଅର୍ଥ ହେଉଛି ଖଣ୍ଡା। ଏହି କ୍ଷେପଣାସ୍ତ୍ର ରୁଷିଆର ଦୁଇଟି ବେସ୍ରେ ମୁତୟନ କରାଯାଇଛି। ଗୋଟିଏ ହେଉଛି ତାଟିସେଭୋ, ଅନ୍ୟଟି ହେଉଛି କଜେଲ୍ସ୍କ। ଯେତେବେଳେ କି RT-23 ସ୍କାଲପେଲ ଟାଟିଚେଭୋରୁ ଲଞ୍ଚ କରାଯାଇପାରିବ।
ଏଗୁଡ଼ିକ ହେଉଛି ରୁଷିଆର ସେହି କ୍ଷେପଣାସ୍ତ୍ର ଯାହାକୁ କେବଳ ୟୁକ୍ରେନ୍ ନୁହେଁ, ଆମେରିକା ବି ସବୁଠୁ ଅଧିକ ଡରେ। ପୁତିନ ଯେପରି ୟୁକ୍ରେନ୍ ଉପରେ ଆକ୍ରମଣ କରୁଛନ୍ତି, କେବଳ ଏହି ମିସାଇଲ ଯୋଗୁଁ ହିଁ ଆମେରିକା ଓ ନାଟୋ ଇଚ୍ଛା କରି ବି କିଛି କରିପାରୁନାହାନ୍ତି। ଏପରି ପରିସ୍ଥିତିରେ ସିଆଇଏ ଠାରୁ ବ୍ରିଟିଶ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ସମସ୍ତେ ଜାଣିବାକୁ ଚାହାନ୍ତି, ପୁତିନ ତାଙ୍କ ପରମାଣୁ ବୋମାକୁ କେଉଁଠାରେ ଲୁଚାଇ ରଖିଛନ୍ତି, ପୁତିନ ସବୁଠାରୁ ବଡ଼ ଆକ୍ରମଣ କେଉଁଠୁ ଆରମ୍ଭ କରିବେ। କିନ୍ତୁ ନାଟୋ ଏବଂ ଆମେରିକା ପାଇଁ ପୁତିନଙ୍କ ଭଣ୍ଡାରରେ ଆଉ ଦୁଇଟି ବିପଜ୍ଜନକ କ୍ଷେପଣାସ୍ତ୍ର ବାକି ଅଛି, ଯାହାର ଉତ୍ତର ଆମେରିକା ପାଖରେ ନାହିଁ। ଏହା ହେଉଛି ଟପୋଲ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହାର ରେଞ୍ଜ 11,000 କିଲୋମିଟର। ଏହି କ୍ଷେପଣାସ୍ତ୍ରର ନୂଆ ଭର୍ସନ ଟପୋଲ ଏମ୍ ବେଷ୍ଟ ଗାଇଡାନ୍ସ ସହିତ ଏହାର ରେଞ୍ଜ ମଧ୍ୟ 11,000 କିଲୋମିଟର। ଏବେ ପ୍ରଶ୍ନ ହେଉଛି, ଏହି ଟପୋଲ କେଉଁଠାରେ ଅଛି? ଟପୋଲର ଉଭୟ ସଂସ୍କରଣ ଆମେରିକା ଓ ନାଟୋ ପାଇଁ କାହିଁକି ବିପଦ? ଟପୋଲ କ୍ଷେପଣାସ୍ତ୍ର ଯାହାର ରେଞ୍ଜ 11,000 କିଲୋମିଟର, ସେଗୁଡ଼ିକ 8ଟି ବେସ୍ରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ବେସ୍ଗୁଡ଼ିକ ହେଉଛି ଏକୁଟ, କାନ୍ସ, ଗ୍ଲାଡକାୟା, ଭର୍ଖନିଆୟା, ସାଲଡା, ନୋଭୋସେବୋତ୍ସ, ତୋକୋଭୋ ଏବଂ ୟୋସ୍କାର ଓଲା। ଏହି କ୍ଷେପଣାସ୍ତ୍ରର ଆଧୁନିକୀକରଣ କରି ରୁଷିଆ ଟପୋଲ ଏମ୍ ସଂସ୍କରଣ ମଧ୍ୟ ପ୍ରସ୍ତୁତ କରିଛି, ଯାହା ଅଧିକ ଉନ୍ନତ, ଯାହାକୁ ମୋବାଇଲ ଲଞ୍ଚରରୁ ବି ଫାୟାର କରିହେବ। କିନ୍ତୁ ଏହାର ସ୍ଥାୟୀ ବେସ୍ ମଧ୍ୟ ରହିଛି। ନୂଆ ସଂସ୍କରଣ ଟପୋଲ ଏମ୍ ରୁଷିଆର ଟାଟିଚୋଭୋ ମିଲିଟାରୀ ବେସ୍ରେ ରଖାଯାଇଛି ଏବଂ ସେଠାରୁ ଏହା ବିଶ୍ୱର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ରୁଷିଆର ଏହି ପରମାଣୁ କ୍ଷେପଣାସ୍ତ୍ରଗୁଡ଼ିକର ଉଲ୍ଲେଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁତିନ ପରମାଣୁ ଆକ୍ରମଣର ବିକଳ୍ପକୁ ସୂଚିତ କରିଛନ୍ତି। ଏହା ହେଉଛି ରୁଷିଆର ଆଇସିବିଏମ୍ ବୁଲାୱା। ଏହାର ଲଞ୍ଚିଂ ଦେଖନ୍ତୁ, ଆଉ ତାପରେ ନାଟୋର ଭୟକୁ ବୁଝନ୍ତୁ। ଗୋଟିଏ ପରେ ଗୋଟିଏ ବୁଲାୱା କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଉଛି। ଏପରି ଏକକାଳୀନ ଭାବେ 16ଟି କ୍ଷେପଣାସ୍ତ୍ର ବୋରାଇ ଶ୍ରେଣୀର ବୁଡ଼ାଜାହାଜରୁ ଉତ୍କ୍ଷେପଣ କରାଯାଇପାରିବ। ପ୍ରତ୍ୟେକ କ୍ଷେପଣାସ୍ତ୍ର ଯାହା 8000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବ। ଏହା ବହନ କରିପାରିବ 6ଟି ଆଣବିକ ବୋମା, ଅର୍ଥାତ୍ 6ଟି ସହରର ବିନାଶ। ଏହା ଦେଖି ଜଣେ ବୁଝିପାରିବେ ଯେ ନିଜ ଆଣବିକ ଅସ୍ତ୍ରକୁ ନେଇ ପୁତିନଙ୍କ ଆତ୍ମବିଶ୍ୱାସ କେଉଁ ସ୍ତରରେ ରହିଛି। ପୁତିନଙ୍କ ପାଖରେ ଦୁନିଆର ସର୍ବାଧିକ ପରମାଣୁ ବୋମା ରହିଛି, ଆଉ ସବୁଠୁ ବଡ଼ ପରମାଣୁ ବୋମା ବି, ଯାହାକୁ ନା ଆମେରିକା ନା ୟୁରୋପ କେହି ବି ଅସ୍ୱୀକାର କରିବେ। ଏଭଳି ପରିସ୍ଥିତିରେ ପୁତିନଙ୍କ ଧମକ ପରେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି।
ପୁତିନଙ୍କ ପରମାଣୁ ଧମକ ପରେ ଏବେ ବିଶ୍ୱରେ ସେଇ ଗୋଟିଏ ଚିନ୍ତା। ଜାତିସଂଘରେ ପ୍ରାୟ ସମସ୍ତ ଦେଶର ନେତାଙ୍କର ସ୍ୱରରେ ଏବେ ସେହି ଗୋଟିଏ କଥା ହିଁ ପ୍ରତିଧ୍ୱନିତ ହେଉଛି, ଆଉ ତାହା ହେଉଛି ଏ ଯୁଦ୍ଧରେ କେହି ହାରନ୍ତି ନାହିଁ କି କେହି ଜିତନ୍ତି ନାହିଁ, ତାହେଲେ କାହିଁକି ଏ ବିନାଶ ଲୀଳା କରାଯାଉଛି? ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।